ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପୁନର୍ଗଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଆୟୋଜିତ ସୋନପୁର ବ୍ଲକ ସଭାଗୃହଠାରେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ବୈଠକ ସହ ସଂଘର ପୁନର୍ଗଠନ କରାଯାଇଛି। ସଭାପତି ଭାବେ କ୍ଷୀରୋଦ ଚନ୍ଦ୍ର ସାମନ୍ତରାୟ, ଉପସଭାପତି ଭାବେ ଅମ୍ବରୀଶ ପାଣିଗ୍ରାହୀ, ଉପସଭାନେତ୍ରୀ ଭାବେ ରୀତାଞ୍ଜଳି ପାଣିଗ୍ରାହୀ, ସମ୍ପାଦକ ଭାବେ ସୁଶୀଲ କୁମାର ମହାପାତ୍ର, ସହସମ୍ପାଦକ ଭାବେ ଶିବରାମ ମିଶ୍ର, କୋଷାଧ୍ୟକ୍ଷ ଭାବେ ସଞ୍ଜୟ କୁମାର ପାଣିଗ୍ରାହୀ ମନୋନୀତ ହୋଇଥିବା ବେଳେ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଭାବେ ବିଶେଶ୍ୱର ଦାସ, ଦୁର୍ଯ୍ୟୋଧନ ମେହେର, କାର୍ତ୍ତିକ ଶତପଥୀ, ବଳରାମ ଥନାପତିଙ୍କୁ ମନୋନୀତ କରାଯାଇଛି। ଆଜିର ଏହି ବୈଠକରେ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ନୂତନ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ବିଷୟରେ ଆଲୋଚନା କରିବାକୁ ପ୍ରସ୍ତାବ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।